ରାଜଧାନୀରେ ରେଞ୍ଜ ରୋଭର ଧକ୍କାରେ ଗୁରୁତର ଆହତ ହୋଇଥିବା ଯୁବତୀଙ୍କର ମୃତ୍ୟୁ। କଟକର ଏକ ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରୁଛି। ତାଙ୍କ ଭାଇ ଖୋଲାଖୋଲି ଏକଥା କହୁଛନ୍ତି, ଆମର ଟଙ୍କା ପଇସା କଣ ହବ, ମୋ ଭଉଣୀ ତ ଗଲା, ଆମକୁ ନ୍ୟାୟ ଦରକାର। ଯିଏ ବି ଦୁର୍ଘଟଣା ଘଟେଇଛି ସେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ସନ୍ଦେହ ଏବଂ ଆଶଙ୍କା ପୋଲିସର ତଦନ୍ତକୁ ନେଇ, ଯେହେତୁ ପୋଲିସ ଆରମ୍ଭରୁ ଗାଡ଼ିର ନମ୍ବରକୁ ବଦଳେଇଥିଲା, ତେଣୁ ତାଙ୍କ ଭାଇଙ୍କର ସନ୍ଦେହ ଯେ ପୋଲିସ ତଦନ୍ତ ଠିକଣା ଦିଗରେ ଯିବ ନାହିଁ ଏବଂ ଇଏ ଗାଡ଼ି ରେଞ୍ଜ ରୋଭର ଦାମୀ ଗାଡ଼ିରେ ଦାମୀ ଲୋକ ବସିଥିବେ, ଅର୍ଥାତ୍ ପ୍ରଭାବଶାଳୀ ବଡ଼ବଡ଼ିଆ ବସିଥିବେ, ତେଣୁ ତଦନ୍ତ ଠିକଣା ଦିଗରେ ଯିବା, ସଠିକ ଦିଗରେ ଯିବାକୁ ନେଇ ସେ ଆଶଙ୍କା ପ୍ରକାଶ କରୁଛନ୍ତି ତାଙ୍କ ଭାଇ। କିଛି ସମୟ ପୂର୍ବରୁ ଓଟିଭିକୁ କାନ୍ଦି କାନ୍ଦି ଏ ପ୍ରତିକ୍ରିୟା ଦେଉଛନ୍ତି ମୃତକ ଲୋପାମୁଦ୍ରା ସାହୁଙ୍କ ଭାଇ, ଯେ ତାଙ୍କ 23-24 ବର୍ଷୀୟ ଭଉଣୀଙ୍କୁ ସେ ହରାଇଛନ୍ତି, ଯାହାଙ୍କର ବିବାହ ମଧ୍ୟ ଖୋଜାଖୋଜି ଚାଲିଥିଲା। ଆଉ କିଛି ଦିନ ପରେ ହୁଏତ ଭଉଣୀ ବାହା ହୋଇ ଶାଶୁଘରକୁ ଯାଇଥାନ୍ତେ, କିନ୍ତୁ ନା, ଇଏ ରେଞ୍ଜ ରୋଭର ପାୱାର ହାଉସ୍ ଛକରେ ମୃତ୍ୟୁ ହୋଇକି ଆସିଲା ବା ଯମଦୂତ ସାଜି ଆସିଲା ଏବଂ ସିଧା ଆକ୍ସିଡେଣ୍ଟ କଲା, ଯେଉଁଥିରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହେଲେ, ଯାହା ଭିତରେ ରହିଥିଲେ ଲୋପାମୁଦ୍ରା ସାହୁ ଏବଂ ଲୋପାମୁଦ୍ରା ଆଜି ଚିକିତ୍ସାଧୀନ ଅବସ୍ଥାରେ କଟକର ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ଅନ୍ୟପଟେ ଆଉ ଜଣେ ଅବସରପ୍ରାପ୍ତ ଯବାନ ଆହତ ଅବସ୍ଥାରେ ତାଙ୍କର ଭୁବନେଶ୍ୱରରେ ଚିକିତ୍ସା ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ, ଇଏ ରେଞ୍ଜ ରୋଭର କିଏ ଚଳାଉଥିଲେ? ଯଦିଓ ପୋଲିସର ତଦନ୍ତ ଆରମ୍ଭରୁ ସନ୍ଦେହ ଘେରରେ, କାରଣ ଦୁର୍ଘଟଣା ଘଟିବା ପରେ ପୋଲିସ ପ୍ରେସ୍ ରିଲିଜ ଜାରି କଲା, ଗୋଟିଏ ଗାଡ଼ି ନମ୍ବର ଦେଲା, କିନ୍ତୁ ତାର ଠିକ୍ 2.5 ଘଣ୍ଟା ପରେ ପୋଲିସ ପ୍ରେସ୍ ରିଲିଜ ମାଧ୍ୟମରେ ଆଉ ଏକ ଗାଡ଼ି ନମ୍ବର ଦେଲା, ଯୋଉଥିପାଇଁ ପ୍ରଶ୍ନ ଉଠିଲା ଯେ କାହା ଚାପରେ ଗାଡ଼ି ନମ୍ବର ବଦଳାଇ ଦେଇଥିଲା କି ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଲା ଯେ ଆର୍ମର୍ସ ରେଞ୍ଜ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ନାଁରେ ରେଜିଷ୍ଟ୍ରି ହୋଇଛି ଇଏ ରେଞ୍ଜ ରୋଭର ଦାମୀ ଗାଡ଼ି ଏବଂ ଇଏ କମ୍ପାନୀର ନିର୍ଦ୍ଦେଶକ ରହିଛନ୍ତି ନବ ଦାସ, ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ଏବଂ ବିଶାଲ ଦାସଙ୍କୁ ମଧ୍ୟ ପୂର୍ବରୁ ଇଏ ଗାଡ଼ିରେ ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ବିମାନ ବନ୍ଦରରେ। କିନ୍ତୁ ଏ ବାବଦରେ ଲଗାତାର ଭାବେ ଆମେ ବିଶାଲ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ, ସେ ଗାଡ଼ିରେ ଥିଲେ କି, ଦୁର୍ଘଟଣା ବାବଦରେ ଜାଣିଛନ୍ତି କି, ସେ କିନ୍ତୁ ଏ ବାବଦରେ କିଛି କହିନାହାନ୍ତି ବା ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ଆମ ସହିତ ଲଗାତାର ଲାଇଭ୍ ରହିଛନ୍ତି ମୋ ସହଯୋଗୀ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆପଣ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ଇଏ ସେଇ ରେଞ୍ଜ ରୋଭର ଯାହା ପାଖରେ ବର୍ତ୍ତମାନ ଆପଣ ଅଛନ୍ତି, ଇଏ ରେଞ୍ଜ ରୋଭର ଆମେ କହିପାରିବା ଇଏ କିଲର ରେଞ୍ଜ ରୋଭର, ଯାହା ଲୋପାମୁଦ୍ରାଙ୍କୁ ଚିରଦିନ ପାଇଁ ନିଜ ପରିବାରଠୁ ଛଡ଼େଇ ନେଇଛି। ଅନ୍ୟ ଜଣେ ପୂର୍ବତନ ବା ଅବସରପ୍ରାପ୍ତ ଯବାନ ମଧ୍ୟ ଗୁରୁତର ଆହତ, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଲୋପାମୁଦ୍ରାଙ୍କ ପରିବାର ଏକଥା କହୁଛନ୍ତି, ଇଏ ବଡ଼ ଲୋକଙ୍କ ଗାଡ଼ି, ବଡ଼ ଗାଡ଼ି, ନ୍ୟାୟ ଆଶା କମ୍। ପୋଲିସ ଏ ବାବଦରେ ଆଉ କିଛି ସ୍ପଷ୍ଟ କରୁଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଯିଏ ସେ ଗାଡ଼ିର ଡ୍ରାଇଭର ଥିଲେ ତାଙ୍କୁ ଗିରଫ ପରଠୁ ପୋଲିସ ଏନେଇକି ମୁହଁ ଖୋଲୁନି। ପରବର୍ତ୍ତୀ ସମୟରେ ଯୋଉ କଥା ଆମେ ଉଠାଇଥିଲେ ଯେ କାହିଁକି ପ୍ରେସ୍ ରିଲିଜରେ ଗାଡ଼ି ନମ୍ବରକୁ ବଦଳାଇ ଦିଆଗଲା, କାହା ଚାପରେ ପୋଲିସ ଥିଲା କି, ଏବଂ ତା ବାଦ ଗାଡ଼ିରେ ଆଉ କିଏ ଥିଲା, ଡ୍ରାଇଭରଙ୍କ ସହିତ ଆଉ କିଏ ଥିଲା, ସେ ନେଇକି ଅଧିକ କିଛି ତଦନ୍ତ ହେଇଛି କି, ପୋଲିସ କିନ୍ତୁ ଏନେଇକି କୌଣସି ସ୍ପଷ୍ଟ କରୁନି। ଆଉ ପୂଜା, ଇଏ ହେଉଛି ସେଇ ଯୋଉ କିଲର ରେଞ୍ଜ ରୋଭର କାର, ଯାହାକି ବର୍ତ୍ତମାନ କ୍ୟାପିଟାଲ ଥାନା ପରିସରରେ ରହିଛି। କିନ୍ତୁ ବଡ଼ କଥା ହେଲା ଯେ ଯୋଉଥିପାଇଁ ଯୋଉ କାର ଦୁର୍ଘଟଣାରେ ଗୋଟିଏ ଜୀବନ ଲିଭିଗଲା ଏବଂ ଦୀର୍ଘ 3 ଦିନ ଧରିକି ସେ ଜୀବନ ସହିତ ସଂଘର୍ଷ କରୁଥିଲେ, ଯିଏକି ଲୋପାମୁଦ୍ରା ନାୟକ ଗାଡ଼ିରେ ଥିଲେ ଏବଂ ଆଉ ଜଣେ ଯିଏ ବିଏସ୍ଏଫ୍ ଯବାନ ରହିଛନ୍ତି, ପୂର୍ବତନ ସିଆଇଏସ୍ଏଫ୍ ଯବାନ ରହିଛନ୍ତି, ତାଙ୍କର ମଧ୍ୟ ସପନ ଏବେ ଗୋଡ଼କୁ ହରାଇବାକୁ ପଡ଼ିଲା। କିନ୍ତୁ ବଡ଼ କଥା ହେଲା ଯେ ଏଇ ଯୋଉ ଗାଡ଼ି ରହିଛି, ଯାହା ଚର୍ଚ୍ଚା ହେଉଛି, ଏ ଗାଡ଼ିଟି ଗୋଟିଏ ଘରୋଇ କମ୍ପାନୀ ମାଲିକାନାର ରହିଛି ଏବଂ ସେଇ ଘରୋଇ କମ୍ପାନୀର ଯେ ନିର୍ଦ୍ଦେଶକ ଥିଲେ, ଯିଏକି ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ଏବଂ ବଡ଼ କଥା ହେଉଛି, ଏଇ ଗାଡ଼ିରେ ବିଶାଲ ଦାସଙ୍କୁ ମଧ୍ୟ ଅନେକ ଥର ଦେଖାଦେଇଛି, ଏଇ ଗାଡ଼ିରେ ମଧ୍ୟ ସେ ବ୍ୟବହାର କରୁଥିବା ଦେଖାଦେଇଛି। ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ ଏଇ ଗାଡ଼ିରେ ସେ ଚଢ଼ିକି ବୁଲୁଥିଲେ। ଏବଂ ଯୋଉଦିନ ଦୁର୍ଘଟଣା ହେଲା, ମଙ୍ଗଳବାର ଦିନ ପାୱାର ହାଉସ୍ ଛକରେ ଯେତେବେଳେ ଦୁର୍ଘଟଣା ହେଇଥିଲା, ସେତେବେଳେ ଏଇ ରେଞ୍ଜ ରୋଭର କାରରେ ଦୁଇ ଜଣ ଥିଲେ, ଯାହା ସୂଚନା ମିଳୁଛି। ଏବଂ ଦୁଇ ଜଣ ଭିତରୁ ତାଙ୍କର ଯିଏ ଡ୍ରାଇଭର ରହିଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ମିଳୁଛି କ୍ୟାପିଟାଲ ଥାନା ପକ୍ଷରୁ। କିନ୍ତୁ ଡ୍ରାଇଭରଙ୍କ ସହିତ ଆଉ ଜଣକ କିଏ ଥିଲେ, ଦୁଇ ଜଣଙ୍କ ଭିତରୁ ଆଉ ଜଣକ କିଏ ଥିଲେ, ସେ ଯୋଉ ଦ୍ୱିତୀୟ ବ୍ୟକ୍ତି ଥିଲେ ସେ ବିଶାଲ ଦାସ ଥିଲେ କି ନାହିଁ, ଏ ନେଇକି କୌଣସି ସ୍ପଷ୍ଟୀକରଣ ଆସୁନି। ଏବଂ ସବୁଠୁ ବଡ଼ କଥା ହେଲା ଗାଡ଼ିର ମାଲିକାନା ଯଦିଓ
କିନ୍ତୁ ସୌମ୍ୟରଞ୍ଜନ, ସୌଭାଗ୍ୟ ବାଗ ଡ୍ରାଇଭର ଗିରଫ ହୋଇଛନ୍ତି, ଯେମିତି ଆପଣ କହିଲେ ଯେ ଗାଡ଼ିରେ ଦୁଇ ଜଣ ଥିଲେ, ଅନ୍ୟ ଜଣେ ବ୍ୟକ୍ତି କିଏ ତାକୁ ନେଇ ତ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଗାଡ଼ି ଚଲାଉଥିଲେ କିଏ? ଡ୍ରାଇଭର ସୌଭାଗ୍ୟ ବାଘ ହିଁ ଗାଡ଼ି ଚଲାଉଥିଲେ ନା ଇଏ ଗାଡ଼ି ଆଉ କିଏ ଚଲାଉଥିଲେ? ଯୋଉ ଦ୍ୱିତୀୟ ବ୍ୟକ୍ତି ଜଣକ ଥିଲେ କୁହାଯାଉଛି, ସେ ଦ୍ୱିତୀୟ ବ୍ୟକ୍ତି ଜଣକ ଚଲାଉଥିଲେ କି? ଏବଂ ଯଦି ଚଲାଉଥିଲେ, ସେ ଦ୍ୱିତୀୟ ବ୍ୟକ୍ତି ଜଣକ କିଏ, ତାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି। ଇଏ ପ୍ରଶ୍ନର ଉତ୍ତର ପୋଲିସ ରଖିଲାଣି କି? ଇଏ ସନ୍ଦେହ ଯାହା ମୃତକଙ୍କ ପରିବାର କରୁଛନ୍ତି, ଇଏ ପରିବାର ଲୋକଙ୍କ ସନ୍ଦେହ ପୋଲିସ ଦୂର କରିବ କି? କାରଣ ପରିବାର ଏକଥା କହୁଛି, ପୋଲିସ ଆମକୁ କିଛି ବି ଜଣାଉନୁ, ଆମେ ଆମ ଝିଅକୁ, ତାଙ୍କ ଭାଇ କହୁଛନ୍ତି ମୁଁ ମୋ ଭଉଣୀକୁ ହରେଇ ଦେଲି, କିନ୍ତୁ ପୋଲିସ ଆମକୁ କିଛି ବି କହୁନି।
ନିହାତି ଦେଖନ୍ତୁ ପୂଜା, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯଦିଓ ପୋଲିସ ପକ୍ଷରୁ ଏନେଇକି ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଦୁର୍ଘଟଣା ପରେ ମଙ୍ଗଳବାର ଦିନ ଯିଏ ଡ୍ରାଇଭର ଯିଏ ଥିଲେ, ଯାହାକୁ ସୌଭାଗ୍ୟ ବାଗ ବୋଲି କୁହାଯାଉଛି, ସେ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, ସେ ଗାଡ଼ିରେ ଦୁଇ ଜଣ ଥିଲେ, ଅନ୍ୟ ଜଣେ ବ୍ୟକ୍ତି ଜଣକ କିଏ ଥିଲା? ମୁଁ ଯେମିତି କହୁଥିଲି, ଯେହେତୁ ଗାଡ଼ିଟି ଗୋଟିଏ ଘରୋଇ କମ୍ପାନୀ ରହିଛି ଏବଂ ଘରୋଇ କମ୍ପାନୀର ମାଲିକ ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ଭିତରୁ ଜଣେ ବିଶାଲ ଦାସ ମଧ୍ୟ ଗୋଟିଏ ନିର୍ଦ୍ଦେଶକ ଅଛନ୍ତି। ତେଣୁ ସେଦିନ ସେ ଜାଗାରେ ନିଜେ ବିଶାଲ ଦାସ ସେ ଗାଡ଼ିରେ ଉପସ୍ଥିତ ଥିଲେ କି ନାହିଁ, ଏ ନେଇକି ପୋଲିସ ପକ୍ଷରୁ କୌଣସି ତଦନ୍ତ ହେଇଛି ନା ନାହିଁ, କିମ୍ବା ଯୋଉ ଦୁଇ ଜଣ ଥିଲେ ଏ ସୌଭାଗ୍ୟ ବାଗକୁ ଛାଡ଼ିକି ଆଉ ଅନ୍ୟ ଜଣକ କିଏ ଥିଲା? ଯଦି ବିଶାଲ ଦାସ ନଥିଲେ ତାହେଲେ ଅନ୍ୟ କିଏ ଥିଲେ? ଏବଂ ଗାଡ଼ି କି ସୌଭାଗ୍ୟ ବାଗ ହିଁ ଚଲାଉଥିଲେ ନା ଆଉ କିଏ ଚଲାଉଥିଲେ? ଯଦି ବିଶାଲ ଦାସ ବି ଥିଲେ, ସେ ଗାଡ଼ି ଚଲାଉଥିଲେ କି ନାହିଁ, ଏ ନେଇକି ଅଧିକ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତ କଣ କରୁଛି, ସେ ନେଇକି ଅଧିକ ସୂଚନା ଯେତେବେଳେ ପୋଲିସ ଦେବ, ଏ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ତାଙ୍କୁ କୌଣସି ସ୍ପଷ୍ଟ କରାଯାଉନି ଯେ ଗାଡ଼ି ସେଦିନ କିଏ ଚଲାଉଥିଲା ଏବଂ ଗାଡ଼ିରେ ଯୋଉ ଦୁଇ ଜଣ ବ୍ୟକ୍ତି ଥିଲେ ଅନ୍ୟ ଜଣକ କିଏ ଥିଲେ, ବିଶାଲ ଦାସ ସେ ଗାଡ଼ିରେ ସେତେବେଳେ ଉପସ୍ଥିତ ଥିଲେ କି ନାହିଁ, ବିଶାଲ ଦାସ ସେ ଗାଡ଼ିକି ଚଲାଉଥିଲେ କି ନାହିଁ, ଏ ନେଇକି ଯେତେବେଳେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଦିଆଯିବ, ତଦନ୍ତ କୋଉ ଦିଗରେ ଯାଉଛି ଏବଂ କେବଳ ଗିରଫ କରିକି ପୋଲିସ ବସି ପଡ଼ିଛି ନା ଆଉ ଯୋଉ ଅନ୍ୟ ଜଣେ ଯିଏ ରହିଥିଲେ ତାଙ୍କର ପରିଚୟ ଖୋଜୁଛି।
କିନ୍ତୁ ପୋଲିସର ତଥ୍ୟ କେତେ ଦୂର ଗ୍ରହଣୀୟ ହବ ସୌମ୍ୟରଞ୍ଜନ, ବା ମୃତକଙ୍କ ପରିବାର କେତେ ଦୂର ଗ୍ରହଣ କରିବେ? କାରଣ ଯେମିତି ଆପଣ ପୂର୍ବରୁ କହିଲେ, ପରିବାର ମଧ୍ୟ ସେଇ କଥା କହୁଛନ୍ତି, ଦୁର୍ଘଟଣା ପରେ ପ୍ରେସ୍ ରିଲିଜ ଆସିଲା, ଗୋଟିଏ ଗାଡିର ନମ୍ବର ଦିଆଗଲା, କିନ୍ତୁ ତାର ଠିକ 2.5 ଘଣ୍ଟା ପରେ ପୁଣି ପ୍ରେସ୍ ରିଲିଜ ଗାଡିର ନମ୍ବର ବଦଳି ଯାଇଥିଲା। ତ କୋଉଠି ନା କୋଉଠି ଏହି ସମୟରେ ପୋଲିସର ତଦନ୍ତ ଏକଦମ ଚାପଗ୍ରସ୍ତ ହେଇଗଲା କି? ଗାଡି ନମ୍ବର କେମିତି ବଦଳିଗଲା? ସେ ସ୍ଥିତିରେ ପୋଲିସ ତଦନ୍ତ ଯେତେବେଳେ ବଡ ଗାଡି, ପ୍ରଭାବଶାଳୀ ବ୍ୟକ୍ତି ବିଶେଷ କୁହାଯାଉଛି, ପୋଲିସର ତଦନ୍ତ ଠିକଣା ଦିଗରେ ଯିବ ତ? କାରଣ ପରିବାର କହୁଛନ୍ତି ଆମକୁ ଟଙ୍କା ପଇସା ଦରକାର ନାହିଁ, ଯିଏ ଆକ୍ସିଡେଣ୍ଟ କରିଛି, ଯିଏ ଦୁର୍ଘଟଣା ଘଟେଇଛି ତାକୁ ସଜା ମିଳୁ, ତାହେଲେ ମୋ ଭଉଣୀକୁ ନ୍ୟାୟ ମିଳିବ।
ନିହାତି ଦେଖନ୍ତୁ, ଇଏ ବି ଗୋଟିଏ ବଡ଼ ପ୍ରଶ୍ନ ଯୋଉ କଥା ଆପଣ କହୁଥିଲେ ଏବଂ ଗତକାଲି ମଧ୍ୟ ଏ ପ୍ରଶ୍ନ ଆମେ ଉଠାଇଥିଲେ ଯେ ମଙ୍ଗଳବାର ଯେତେବେଳେ ଦୁର୍ଘଟଣା ହେଲା ଏବଂ ପରେ ପରେ ତାଙ୍କୁ ଯେତେବେଳେ ଯିଏ ଡ୍ରାଇଭର ଥିଲେ ସୌଭାଗ୍ୟ ବାଗକୁ ଯେତେବେଳେ ଗିରଫ କରାଗଲା ଏବଂ ସେତେବେଳେ ଦେଖାଗଲା ଯେ ଯୋଉ ପ୍ରେସ୍ ରିଲିଜ ପୋଲିସ ପକ୍ଷରୁ ଜାରି କରାଗଲା ସେଥିରେ ଅନ୍ୟ ଗୋଟିଏ ଗାଡ଼ିର ନମ୍ବର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏନେଇକି ଖବର ପରିବେଷଣ ହେଲା ଏବଂ ପୋଲିସ ଉପରେ ଚାପ ଅଛି କି ବୋଲି କୁହାଗଲା, ତ 2.5 ଘଣ୍ଟା ପରେ ପୁଣି ଥରେ ପ୍ରେସ୍ ରିଲିଜକୁ କରେକ୍ସନ କରିକି ଆଉ ଗୋଟିଏ ଗାଡ଼ି ନମ୍ବର ବା ଯୋଉ ରେଞ୍ଜ ରୋଭର କାର ରହିଛି ତାର ଗାଡ଼ି ନମ୍ବରକୁ ଦେଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି କେମିତି ପ୍ରେସ୍ ରିଲିଜରେ ଗାଡ଼ି ନମ୍ବରଟି ବଦଳିଗଲା? ପୋଲିସ ଉପରେ ଏନେଇକି କୌଣସି ଚାପ ଥିଲା କି? ଯେହେତୁ ଗାଡ଼ିଟି ଆପଣ ଯେମିତି କହୁଥିଲେ ଯେ ଗାଡ଼ିଟି ଗୋଟିଏ ଘରୋଇ କମ୍ପାନୀର ମାଲିକାନାରେ ରହିଛି ଏବଂ ଘରୋଇ କମ୍ପାନୀର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେମାନଙ୍କ ଭିତରୁ ଯିଏ ବିଶାଲ ଦାସ ରହିଛନ୍ତି, ଯିଏକି ଦିବଂଗତ ନେତା ନବ ଦାସଙ୍କ ପୁଅ ରହିଛନ୍ତି ଏବଂ ବିଧାୟିକା ଦୀପାଲି ଦାସଙ୍କ ଭାଇ ରହିଛନ୍ତି, ଜଣେ ପାୱାରଫୁଲ ବ୍ୟକ୍ତି ରହିଛନ୍ତି। ତେଣୁ ପୋଲିସର ତଦନ୍ତ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଗତକାଲି ମଧ୍ୟ ସମାନ ପ୍ରଶ୍ନ ଉଠିଥିଲା ଯେ କେମିତି ଗାଡ଼ି ନମ୍ବରକୁ ବଦଳିଗଲା, ତ ପୋଲିସ କୌଣସି ଚାପରେ ଅଛି କି? ଏବଂ ଦ୍ୱିତୀୟ କଥା ହେଲା ଯେ ସବୁଠୁ ବଡ଼ କଥା ହେଲା ଯେ ଦ୍ୱିତୀୟ ବ୍ୟକ୍ତି ଜଣକ କିଏ, ସେ ନେଇକି କାହିଁକି ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି?